ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛି କଂଗ୍ରେସ। ଗୋଟିଏ ମଞ୍ଚରେ ଆମେ ଦେଖିଲୁ ଏକାଠି ହୋଇଛନ୍ତି ଭକ୍ତ ଜୟଦେବ ଏବଂ ଶ୍ରୀକାନ୍ତ ଜେନା। ନୂଆ ପିସି ସଭାପତି ହେବା ପରେ ଗୋଟିଏ ସ୍ଥାନରେ ଏକାଠି ନଜର ଆସିଛନ୍ତି କଂଗ୍ରେସର ହେଭିୱେଟ୍। ଇଏ ଗୋଟେ ବଡ଼ ସଂକେତ ଦେଉଛି। ଆମେ ଗୋଟିଏ ଫ୍ରେମ୍ରେ ତିନି ନେତାଙ୍କୁ ଦେଖିବାକୁ ପାଇଲୁ। ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ଜୟଦେବ ଜେନା, ଶ୍ରୀକାନ୍ତ ଜେନା ଏବଂ ଭକ୍ତ। ନୂଆ ପିସି ସଭାପତି ହେବା ପରେ ଏକଦମ ଆକ୍ସନ ମୋଡକୁ ଆସିଛନ୍ତି, ଗୋଟିଏ ସ୍ଥାନରେ ଏକାଠି ନଜର ଆସିଛନ୍ତି। ଇଏ ଏକ ଭିନ୍ନ ବାର୍ତ୍ତା ଯାଉଛି। ଆପଣଙ୍କର ମନେ ଥିବ କି କିଛି ଦିନ ପୂର୍ବରୁ ମଧ୍ୟ ମହମ୍ମଦ ମୁକିମଙ୍କ ସହିତ ଭକ୍ତ ଦାସଙ୍କର ମିଳନ ହୋଇଥିଲା ଏବଂ ମହମ୍ମଦ ମୁକିମଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ, ସୋଫିଆ ଫିରଦୌସଙ୍କୁ ଫାୟାର ବ୍ରାଣ୍ଡ ନେତ୍ରୀ ବୋଲି କହିଥିଲେ ଏବଂ ଆଜି ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟିଏ ସ୍ଥାନରେ ଏକାଠି ହୋଇଛନ୍ତି ଜୟଦେବ ଜେନା, ପୂର୍ବତନ ପିସି ସଭାପତି, ଏବଂ ତା ସହିତ ଶ୍ରୀକାନ୍ତ ଜେନା, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଏବଂ ଭକ୍ତ ଦାସ ଗୋଟିଏ ଫ୍ରେମ୍ରେ ନଜର ଆସିଛନ୍ତି। କେବଳ ସେତିକି ନୁହେଁ, ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। ପଞ୍ଚାୟତ ନିର୍ବାଚନ ପାଇଁ ଏବେଠୁ କୁହାଯାଉଛି ମାନସ ମନ୍ଥନ କରୁଛି କଂଗ୍ରେସ। ଗାଁରେ, ପଞ୍ଚାୟତରେ ମୌଳିକ ସମସ୍ୟାକୁ ନେଇ ଆନ୍ଦୋଳନ କରାଯିବ ବୋଲି ପିସି ସଭାପତି ଭକ୍ତ ଦାସ କହିଛନ୍ତି। ଚା ଖଟି ଭାଗବତ ଟୁଙ୍ଗିରୁ କଂଗ୍ରେସର ପଞ୍ଚାୟତ ପ୍ଲାନ୍ କାର୍ଡ ଆରମ୍ଭ ହେବ ବୋଲି ପୂର୍ବତନ ପିସି ସଭାପତି ଜୟଦେବ ଜେନା କହିଛନ୍ତି। ଅର୍ଥାତ୍ କଂଗ୍ରେସ ଏଠି ସମସ୍ତେ ଏକଜୁଟ ହୋଇ ଇଏ ଗୋଟେ ବଡ଼ ବାର୍ତ୍ତା ତ ଯାଉଛି, କେମିତି ଗ୍ରାସ ରୁଟ୍ରେ, ତୃଣମୂଳ ସ୍ତରରେ ଲୋକେ କଂଗ୍ରେସକୁ ଗ୍ରହଣ କରିବେ। କଂଗ୍ରେସ ଭବନରେ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ପକ୍ଷରୁ ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ ଚିନ୍ତନ ଶିବିରରେ ଆମେ ଦେଖିଲୁ ନେତା କର୍ମୀ କଂଗ୍ରେସ ସଂଗଠନ ବଢ଼ିବା ନେଇ ମତ ରଖିଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସର ଏଭଳି ବଡ଼ ମାନସ ମନ୍ଥନ ବୋଲି କୁହାଯାଉଛି। କଂଗ୍ରେସର ମୂଳ ଲକ୍ଷ୍ୟ ହେଉଛି, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନକୁ ପଞ୍ଚାୟତ କେମିତି ଦଖଲ କରିବା। ଆଗକୁ ପଞ୍ଚାୟତ ସ୍ତରୀୟ କମିଟି ମଧ୍ୟ ଗଠନ କରାଯିବ, ତିନି ଜିଲ୍ଲାକୁ ନେଇକି ଜୋନ୍ ପ୍ରତିଷ୍ଠା ହେବ। ଏଭଳି ଦୃଶ୍ୟ ଆଜି ସାମ୍ନାକୁ ଆସୁଛି। ଆମେ ଦେଖିଲୁ ଏକାଠି ନଜର ଆସିଛନ୍ତି। ପୂର୍ବରୁ ମଧ୍ୟ ମହମ୍ମଦ ମୋକିମ ମଧ୍ୟ ଙ୍କ ସହିତ ମଧ୍ୟ ଭକ୍ତ ଦାସଙ୍କ ମିଳନ ହୋଇଥିଲା। ଆମେ ଆପଣଙ୍କୁ ସେଇ ସ୍କ୍ରିନରେ ଦେଖାଇବାକୁ ଚାହିଁବୁ ରାଜ୍ୟସ୍ତରୀୟ ଚିନ୍ତନ ଶିବିର। ଏକଜୁଟ ହୋଇ ଆଗକୁ ବଢିବ କି ଭକ୍ତ ଟିମ୍? ଭକ୍ତ ଦାସଙ୍କର ଷ୍ଟ୍ରାଟେଜି କଣ ରହିଛି? କାହିଁକି ନା କଂଗ୍ରେସ ଭବନରୁ ପ୍ରସ୍ତୁତ ହୋଇଛି ଇଏ ସ୍ୱତନ୍ତ୍ର ରଣନୀତି। ଦର୍ଶକ ବନ୍ଧୁ, ଇଏ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ଭେଟରାନକୁ ସାଙ୍ଗରେ ନେଇ କଂଗ୍ରେସ ଏଠି ଆଗକୁ ବଢିବାକୁ ଚେଷ୍ଟା କରୁଛି। ଏ ଭିଜୁଆଲ ଯୋଉ ଗୋଟିଏ ଫ୍ରେମରେ ନଜର ଆସୁଛନ୍ତି, ଇଏ ଗୋଟେ ଭିନ୍ନ କିଛି ବାର୍ତ୍ତା ଦେଉଛି। ନିର୍ବାଚନ ଜିତିବା ପାଇଁ କଂଗ୍ରେସ ଗୋଟେ ବଡ଼ ଯୋଜନା କରୁଛି। ଦର୍ଶକ ବନ୍ଧୁ, ଆଗକୁ କଣ ରହିବ ଚ୍ୟାଲେଞ୍ଜ, କେଉଁ ମୁଦ୍ଦା ନେଇ କଂଗ୍ରେସ ନିର୍ବାଚନକୁ ଓହ୍ଲାଇବ ଏବଂ କିଭଳି ଲୋକଙ୍କର ଆସ୍ଥାଭାଜନ ହେବ, ବିଶେଷ କରି ଗ୍ରାସ ରୁଟ୍ରୁ, ଗ୍ରାଉଣ୍ଡରୁ, ତୃଣମୂଳ ସ୍ତରରୁ ଦଳକୁ କେମିତି ମଜବୁତ କରାଯିବ, ସେ ନେଇ ପୁରା ବୈଠକରେ ଆଲୋଚନା ହୋଇଛି। ଗୋଟିଏ ଫ୍ରେମରେ ଦେଖନ୍ତୁ, ଏପଟେ ଶ୍ରୀକାନ୍ତ ଜେନା ଅଛନ୍ତି, ଭକ୍ତ ଦାସ ଅଛନ୍ତି ଏବଂ ଜୟଦେବ ଜେନା ମଧ୍ୟ ଅଛନ୍ତି ଏବଂ ପୁରା ଗୋଟିଏ ଫ୍ରେମରେ ଯେତେବେଳେ ନଜର ଆସୁଛନ୍ତି, ଇଏ ଭିନ୍ନ ଗୋଟେ ବାର୍ତ୍ତା ଯାଉଛି। ଆପଣ ଜାଣନ୍ତି, ଯେତେବେଳେ ନୂଆ ସଭାପତିଙ୍କ କୁହାଯାଉଛି ରଣକୌଶଳ, 8 ମାସ ଧରିକି ଖାଲି ପଡ଼ିଥିବା ପିସି ସଭାପତି ପଦବୀରେ ଭକ୍ତ ଦାସ ନିଯୁକ୍ତି, ଇଏ କଂଗ୍ରେସ ପାଇଁ ଯେତେବେଳେ ବଡ଼ ଆଶ୍ୱସ୍ତି ଆଣିଯାଇଛି ଏବଂ ଦଳ ଉତ୍ସାହିତ ହେବା ସ୍ୱାଭାବିକ କଥା। କିନ୍ତୁ ନିଯୁକ୍ତିର ମାତ୍ର କିଛି ସମୟ ମଧ୍ୟରେ ଆମେ ଦେଖିଲୁ ପୁରୁଖା ନେତାଙ୍କ ଘର ବାହୁଡ଼ା, ନେତାଙ୍କ ଉପରୁ ବହିଷ୍କାର, ନିଲମ୍ବନ ଆଦେଶ ପ୍ରତ୍ୟାହାର କଥା କୁହନ୍ତୁ, ପୁରୀକୁ ପଦଯାତ୍ରା ଆଦି ନିଷ୍ପତ୍ତି ନେଇ ଭକ୍ତ ଦାସ ରାଜ୍ୟ ରାଜନୀତିରେ ଗୋଟେ ଚହଳ ସୃଷ୍ଟି କଲେଣି। ତାଙ୍କଠାରେ କଂଗ୍ରେସ କର୍ମୀ ସମର୍ଥକ ଗୋଟେ ନୂଆ ସମ୍ଭାବନାର ସକାଳକୁ ଦେଖିବା ଆରମ୍ଭ କରିଛନ୍ତି। ଚରମ ବିପର୍ଯ୍ୟୟର ସାମ୍ନା କରୁଥିବା ଦଳର କଂଗ୍ରେସର ଭାଗ୍ୟ ଭରସା ଏବେ ଭକ୍ତ ଦାସଙ୍କ ହାତରେ ଏବଂ ସମସ୍ତଙ୍କୁ ଆଗକୁ ନେଇକି ଏକଜୁଟ ହୋଇ ଗୋଟେ ବଡ଼ ମେସେଜ ମଧ୍ୟ ଦେଉଛନ୍ତି।
ସଂକଳ୍ପ ଯାତ୍ରା ପରେ ଗୋଟେ ପରିବର୍ତ୍ତନର ମାହୋଲ କଂଗ୍ରେସ କର୍ମୀ ଏବଂ ନେତାମାନଙ୍କ ଭିତରେ ସୃଷ୍ଟି ହେଇଛି। ଆଜି କିଛି ନହେଲେ 50 ଜଣ କୋଶ୍ଚିନ୍ ପଚାରିଛନ୍ତି ଏବଂ ଆଜି ସମସ୍ତେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ଏବେ ଗ୍ରୁପ୍ ଡିସ୍କସନ୍ ହେବ। ଗ୍ରୁପ୍ରେ ସେମାନେ ବିଶଦ ଭାବରେ ତାଙ୍କର ଅଞ୍ଚଳ, ତାଙ୍କର ଡିଷ୍ଟ୍ରିକ୍ଟ ଅନୁଯାୟୀ ଷ୍ଟ୍ରାଟେଜି, ରଣନୀତି କ'ଣ ହେଇପାରେ, ତାଙ୍କର ସମସ୍ୟା କ'ଣ ସେଇଟା ହେଇପାରେ। ପଞ୍ଚାୟତ ଏବଂ ଗ୍ରାମାଞ୍ଚଳ, ଗ୍ରାମଭିତ୍ତିକ କାର୍ଯ୍ୟକ୍ରମ ଗୁଡ଼ାକ ହେବ। ଆମର କର୍ମକର୍ତ୍ତାମାନେ ସେ ଲାଇନରେ କାମ କରିବା ପାଇଁ ସ୍ଥିର ହେଇଛି ଏବଂ ଏଇଟା ତ ଆରମ୍ଭ ହେଇଛି। ବର୍ଷେ ଭିତରେ ପଞ୍ଚାୟତରାଜ ସଂଗଠନର ସ୍ୱରୂପ ଏବଂ ପଞ୍ଚାୟତରାଜ ନିର୍ବାଚନର ପ୍ରସ୍ତୁତି ବହୁତ ବ୍ୟାପକ ଭାବରେ ଅର୍ବାନ ଏରିଆରେ ଏବଂ ରୁରାଲ ଏରିଆରେ ପ୍ରତି ବୁଥକୁ, ଗାଁକୁ ପହଞ୍ଚିଯିବ ଏବଂ ଆନ୍ଦୋଳନ ହେବ। ଯେତେବେଳେ ରାଜ୍ୟର ସମସ୍ୟାକୁ ନେଇ ପ୍ରତି ଗାଁରେ ଆନ୍ଦୋଳନ ହେବ, ପ୍ରତି ଗାଁରେ ଆନ୍ଦୋଳନ ହେବ, ସେଭଳିଆ ବୈପ୍ଳବିକ ବାତାବରଣ ନିର୍ମାଣ କରିବାର ପ୍ଲାନିଂ ଆରମ୍ଭ ହେଇଯାଇଛି।
ପଞ୍ଚାୟତ ନିର୍ବାଚନ ଯେଉଁ ଆମ ଆଖି ଆଗରେ ଦେଖାଯିବ, ଆଉ ଗୋଟିଏ ମାତ୍ର ବର୍ଷ ରହିଲା। ଆମେ ଯଦି ମିଳିତ ଭାବରେ, ଏକତ୍ରିତ ଭାବରେ ସେ କାର୍ଯ୍ୟଟି କରିବାର ସଂକଳ୍ପ ନେଲୁ ଏବଂ ସେଇଥିପାଇଁ ଆଜି ପଞ୍ଚାୟତରାଜ ସଂଗଠନ ର ବୈଠକ ଡକାଯାଇଛି। ସଭାପତି ତାକୁ ଆଡ୍ରେସ୍ କରିଛନ୍ତି, ଆମେ ସମସ୍ତେ ଆଡ୍ରେସ୍ କରିଛୁ। ଏନକରେଜ ଅଛନ୍ତି, ବିଶେଷ ଭାବରେ 90% ଯୁବକମାନେ ଆଜିର ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପଞ୍ଚାୟତରାଜ ସଂଗଠନ କାର୍ଯ୍ୟକ୍ରମରେ ଆମେ ଆଗେ ପଞ୍ଚାୟତକୁ ମଜବୁତ କରିବୁ, ଗାଁକୁ ଯିବୁ, ପଞ୍ଚାୟତକୁ ଯିବୁ ଏବଂ ଜିଲ୍ଲାକୁ ଯିବୁ। ପଦଯାତ୍ରା ହେବ, ଆଉ ସନ୍ଧ୍ୟାବେଳେ ସଭା ହେବ, ଚା ଖଟିରେ ଆଲୋଚନା ହେବ, ବିଭିନ୍ନ ଜାଗାରେ ଆଲୋଚନା ହେବ, ଗାଁରେ ଆଲୋଚନା ହେବ, ଭାଗବତ ଟୁଙ୍ଗିରେ ଆଲୋଚନା ହେବ ଏବଂ ପଞ୍ଚାୟତରାଜ ସଂଗଠନକୁ ସୁଦୃଢ଼ କରିବା ପାଇଁ କଂଗ୍ରେସ ସବୁ ସର୍ବମତେ ଚେଷ୍ଟା କରିବ।
ଏଇଟା ଆମର ଗୋଟେ ସର୍ବଭାରତୀୟ ସଂଗଠନ ପଞ୍ଚାୟତରାଜ, ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ କଂଗ୍ରେସର ଗୋଟେ ସର୍ବଭାରତୀୟ ସଂଗଠନ। ଆଜି ପୁଣି ଏଇନା ସବୁ କଂଗ୍ରେସ ଦଳ ଯେତେ ସବୁ ବ୍ରାଞ୍ଚ ଅଛି ସବୁଗୁଡ଼ାକୁ ସକ୍ରିୟ କରାହେଉଛି। ତେଣୁ ଆଜି ତାକୁ ସକ୍ରିୟ କରାହେଉଛି। ଆମେ କେମିତି ଭାବରେ ପଞ୍ଚାୟତରାଜ ସଂଗଠନକୁ ମଜବୁତ କରିବା ଓଡ଼ିଶାରେ, ତାମାନେ କଂଗ୍ରେସ ଦଳକୁ କେମିତି ମଜବୁତ କରିବାର ଇଏ ଗୋଟେ ଅଙ୍ଗ। ଆଜିଠୁ ପ୍ରିପେୟାର ଆରମ୍ଭ ଚାଲିଛି। ଦେଖୁନ ଆମର କେମିତି ସବୁ ଚେଞ୍ଜ ହେଇଗଲାଣି, ଗେଟ୍ ଚେଞ୍ଜ ହେଇଗଲାଣି, ସବୁ ଚେଞ୍ଜ ହେଇଗଲାଣି, ସବୁ ଜିନିଷ ଏଇନା ଚେଞ୍ଜ ହେଉଛି। ତେଣୁ ସବୁ ଜିନିଷକୁ ମଜବୁତ କରିବା ପାଇଁ ବର୍ତ୍ତମାନ ଉଦ୍ୟମ ଚାଲିଛି।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ସୁମନ୍ତ ଫୋନ ଲାଇନ ଅଛନ୍ତି। ସୁମନ୍ତ, ନୂଆ ସଭାପତିଙ୍କର ଇଏ ବଡ଼ ରଣକୌଶଳ ବୋଲି କୁହାଯିବ କି? କାହିଁକି ନା ପ୍ରଶ୍ନ ଥିଲା କଣ ଆହ୍ୱାନ ରହିବ, କଣ ଷ୍ଟ୍ରାଟେଜି ରହିବ। ଆମେ ଦେଖୁଛୁ ଦଳୀୟ କନ୍ଦଳ, ଗୋଷ୍ଠୀ ବିବାଦକୁ ଦୂରେଇ ଗୋଟେ ଗ୍ରାସ ରୁଟ୍ରୁ, ତୃଣମୂଳ ସ୍ତରରୁ ଦଳକୁ ସାଂଗଠନିକ ମଜବୁତ କରିବା ପାଇଁ ଇଏ ଗୋଟେ ବଡ଼ ପ୍ରୟାସ ଆରମ୍ଭ ହୋଇଯାଇଛି ବୋଲି କୁହାଯିବ କି?
ନିହାତି ଭାବରେ, କାରଣ ଯଦି ଆମେ କହିପାରିବା ରାଜ୍ୟ କଂଗ୍ରେସର ଭକ୍ତଚରଣ ଦାସ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବରେ ମଙ୍ଗ ଧରିବା ପରେ ଇଏ ଗୋଟେ ବଡ ଇନିସିଏଟିଭ ନେଇଛନ୍ତି। କାରଣ ଯେତେବେଳେ ରାଜ୍ୟରେ କଂଗ୍ରେସ ଆସ୍ଥାଭାଜନ ହେଇପାରୁନି, 13% ଭୋଟ ରହିଛି ଏବଂ 2000 ମସିହାରେ ଭୋଟ 36% ଥିଲା, ତେଣୁ କାହିଁକି 13%କୁ ଆସିଲା ସେ ନେଇକି ଚିନ୍ତନ ଶିବିରରେ ବ୍ୟାପକ ମାନସ ମନ୍ଥନ ହେଇଛି। ତେଣୁ କଂଗ୍ରେସକୁ ଏକଜୁଟ କରି ପଞ୍ଚାୟତରେ, ବ୍ଲକରେ, ଜିଲ୍ଲାରେ, ଗାଁ ଗଣ୍ଡାରେ କଂଗ୍ରେସକୁ ପହଞ୍ଚାଇବା ପାଇଁ ବର୍ତ୍ତମାନ ନେତା କର୍ମୀ ପଣ କରିଛନ୍ତି। ଯେଉଁମାନେ ରାଜୀବ ଗାନ୍ଧୀ ସଂଗଠନରେ କାମ କରୁଛନ୍ତି, ବିଶେଷ କରିକି ଯୁବକ, ଛାତ୍ର, ମହିଳା, ବରିଷ୍ଠ ନେତା ଏବଂ ଯେଉଁମାନେ ପଞ୍ଚାୟତ ରାଜନୀତି ସହିତ ଜଡ଼ିତ ଅଛନ୍ତି, ତେଣୁ ସେଇମାନଙ୍କର ଆଜି ବୈଠକ ରହିଥିଲା। ବୈଠକରେ ଯାହା ନିଷ୍କର୍ଷ ବାହାରିଛି ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଯାହା ଭକ୍ତଚରଣ ଦାସ ଏବଂ ରାଜୀବ ଗାନ୍ଧୀ ସଂଗଠନ ପ୍ରମୁଖ ଚେୟାରମ୍ୟାନ ଯିଏ ସୁଦର୍ଶନ ଦାସ, ତାଙ୍କର କହିବା କଥା ହେଉଛି କଂଗ୍ରେସର ଭୋଟ ପ୍ରତିଶତ 30%କୁ ବଢେଇବା। ଯୋଉ ଭୋଟ ପ୍ରତିଶତ 13% ରହିଛି ତାକୁ 30% ବଢାଯିବ। ଏବଂ ଜୟଦେବ ଜେନା କହିଛନ୍ତି ଯେ ସଭା ସମିତି ହେବ ସନ୍ଧ୍ୟାବେଳେ, ଭାଗବତ ଟୁଙ୍ଗିରେ ଆଲୋଚନା ହେବ, ଚା ଖଟିରେ ଆଲୋଚନା ହେବ ଏବଂ ଦୋକାନ ବଜାରରେ କଂଗ୍ରେସର କର୍ମୀମାନେ ଯାଇକି ପହଞ୍ଚିବେ।
ସୁମନ୍ତ, ଆମେ ଟିଭି ସ୍କ୍ରିନରେ ଆଜି ଦେଖାଉଛୁ ବହୁ ଦିନ ପରେ ଗୋଟିଏ ମଞ୍ଚରେ ଭେଟରାନ ନେତାମାନେ ନଜର ଆସିଛନ୍ତି।
ଲୋକଙ୍କ
ଭକ୍ତ ଦାସକୁ ଦେଖାଉଛୁ, ଶ୍ରୀକାନ୍ତ ଜେନା ଅଛନ୍ତି, ଜୟଦେବ ଜେନା ଅଛନ୍ତି। କିଛି ଦିନ ପୂର୍ବରୁ ମହମ୍ମଦ ମୁକିମଙ୍କ ସହିତ ଏକ ସୁନ୍ଦର ସାକ୍ଷାତ ମଧ୍ୟ ହୋଇଥିଲା ଏବଂ ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯିବା ସହିତ ଏକଥା ମଧ୍ୟ ଘୋଷଣା କରିଥିଲେ ଭକ୍ତ ଦାସ। ଫାୟାର ବ୍ରାଣ୍ଡ ନେତ୍ରୀ ଭାବରେ ସୋଫିଆଙ୍କୁ ପ୍ରଶଂସା କରିଥିଲେ। ଏ ଦୃଶ୍ୟ ପ୍ରକୃତରେ ଭିଜୁଆଲ ଗୋଟେ ଭିନ୍ନ ବାର୍ତ୍ତା କିଛି ଦଉଛି କି? କଂଗ୍ରେସ ଗୋଟେ ପାଇଁ ଗୋଟେ ଅଚ୍ଛେ ଦିନ ଆସୁଛି କି? କଂଗ୍ରେସ ଗୋଟେ ଶକ୍ତ ହେବାକୁ ବର୍ତ୍ତମାନ ଗୋଟେ ବଡ଼ ପ୍ରୟାସ କରୁଛି କି?
ତେଣୁ ଯଦି ଆମେ ଦେଖିବା, ଆପଣ ଯୋଉ ପ୍ରଶ୍ନଟି ପଚାରିଛନ୍ତି ଇଏ ନିହାତି ଭାବରେ ପ୍ରଶ୍ନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ରାଜ୍ୟ କଂଗ୍ରେସ ପାଇଁ। କାରଣ ଯେଉଁମାନେ ରାଜ୍ୟର କଂଗ୍ରେସର କର୍ମୀ ଅଛନ୍ତି, ନେତା ଅଛନ୍ତି ଏବଂ ବିଶେଷ କରି ଯେଉଁମାନେ କଂଗ୍ରେସ ରାଜନୀତି ପ୍ରତି ରୁଚି ରଖିଛନ୍ତି, ତେଣୁ ଇଏ ନିହାତି ତାଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। କିନ୍ତୁ ବଡ କଥା ହଉଛି ଭକ୍ତଚରଣ ଦାସ ଯୋଉ ତରିକାରେ ବର୍ତ୍ତମାନ ଆରମ୍ଭ କରିଛନ୍ତି ତାଙ୍କର ଇନିସିଏଟିଭ, ମହମ୍ମଦ ମୁକିମଙ୍କୁ ଭେଟିବା, ସୋଫିଆ ଫିରଦୌସୀଙ୍କୁ ପ୍ରଶଂସା କରିବା ଏବଂ ଏପଟେ ତୁଙ୍ଗ ନେତାମାନଙ୍କୁ ଭେଟିବା, ତା ସାଙ୍ଗରେ ଏପଟେ ପୁରୀ ଯାଇ ତାଙ୍କର କାର୍ଯ୍ୟକ୍ରମକୁ ବ୍ୟାପକ କରିବା, ବିମାନ ବନ୍ଦରରୁ ବଡ଼ଦାଣ୍ଡ ଏବଂ ସବୁ ନେତାଙ୍କୁ ଡାକିବା, କିଛି କିଛି ନେତାଙ୍କ ସହିତ ବ୍ୟକ୍ତିଗତ ଆଲୋଚନା କରିବା, ଯାହା ଜଣାପଡୁଛି ଯେ ବଳ ଗୋଟାଉଛନ୍ତି ଭକ୍ତ। ତେଣୁ କଂଗ୍ରେସକୁ ଚାଲିବାକୁ ହେଲେ, କଂଗ୍ରେସ ଲୋକଙ୍କ ସାଙ୍ଗରେ ରହିବାକୁ ହେଲେ ଏବଂ କଂଗ୍ରେସକୁ ତିଷ୍ଠିବାକୁ ହେଲେ ଭକ୍ତ ଅନୁଭବ କରିଛନ୍ତି ଯେ ବିନା ବରିଷ୍ଠ ନେତାଙ୍କ ସହଯୋଗରେ, ବିନା କଂଗ୍ରେସ ନେତୃତ୍ୱଙ୍କ ସହଯୋଗରେ ଯୁବ ଛାତ୍ର କଂଗ୍ରେସ ଏବଂ ଏପଟେ ଯଦି ଆମେ କହିପାରିବା ଯେଉଁମାନେ କଂଗ୍ରେସର ଭେଟରାନ ଲିଡର ଅଛନ୍ତି, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶ୍ରୀକାନ୍ତ ଜେନା, ପ୍ରସାଦ ହରିଚନ୍ଦନ, ଶରତ ପଟ୍ଟନାୟକ, ଶରତ ରାଉତ, ମହମ୍ମଦ ମୋକିମ, ତାରାପ୍ରସାଦ ବାହିନୀପତି, ସପ୍ତଗିରି ଉଲାକା, ରମେଶ ଜେନା, ସନ୍ତୋଷ ସିଂ ସାବିକା।
25 ବର୍ଷ ହେଲାଣି କି ରାଜ୍ୟରେ କଂଗ୍ରେସ କ୍ଷମତାଠାରୁ ଦୂରରେ ଅଛି। ଦଳ ଭିତରେ ଅନ୍ତର୍କନ୍ଦଳ କଥା କୁହନ୍ତୁ, ମନମାଳିନ୍ୟ କଥା କୁହନ୍ତୁ, କିନ୍ତୁ ଭକ୍ତ ଦାସ ପିସି ସଭାପତି ହେବା ପରେ ଆମେ ଗୋଟେ ନୂଆ ଦିଗ ଦେଖୁଛୁ। ସୁମନ୍ତ, ସମସ୍ତଙ୍କୁ ସାଙ୍ଗରେ ନେଇ ଏକଜୁଟ ହେଇ କାମ କରିବାକୁ ବର୍ତ୍ତମାନ ପ୍ରୟାସ କରୁଛନ୍ତି। ଇଏ ଗୋଟେ ଆମେ କହିପାରିବି କି ଗ୍ରାସ ରୁଟ୍ରେ ଯେଉଁମାନେ ତୃଣମୂଳ ସ୍ତରରେ ନେତା କର୍ମୀ ଅଛନ୍ତି ସେମାନଙ୍କୁ ବୁଷ୍ଟ କରିବ?
କାରଣ ଆପଣ ଦେଖିଥିବେ 2000 ମସିହାରୁ କଂଗ୍ରେସ ଯେଭଳି ଭାବରେ ପରାଜିତ ହେଲା ଏବଂ ତାପରେ କ୍ଷମତାକୁ ଆସିପାରୁନାହିଁ, ଧୀରେ ଧୀରେ କଂଗ୍ରେସର ଭୋଟ ପରସେଣ୍ଟେଜ କମିଯାଇଛି। କିନ୍ତୁ ପ୍ରତି ଗାଁରେ ଏବେ ବି ଆପଣ ଓଡିଶାର ଯୋଉ ଗାଁକୁ ଯିବେ, ସେଠି ଗୋଟିଏ, ଦୁଇଟି, ପାଞ୍ଚଟି, 10ଟି କୋଉଠି ନା କୋଉଠି କଂଗ୍ରେସର କର୍ମୀ ଅଛନ୍ତି। ତେଣୁ କିଭଳି ଭାବରେ କଂଗ୍ରେସ କର୍ମୀଙ୍କର ମନୋବଳ ବଢିବ, କଂଗ୍ରେସର ଭୋଟ ବ୍ୟାଙ୍କ ବଢିବ, ଏ ଯୋଉ ଆଭାସ, ଏ ଯୋଉ ଏକାଠି ହେଇକି ବସିବା, ଏ ନିହାତି ଭାବରେ ଗାଁ ଗହଳିରେ ଥିବା କଂଗ୍ରେସ ନେତାଙ୍କର ବା କର୍ମୀଙ୍କର ଗୋଟିଏ ମନୋବଳ ବଢିବ ଏବଂ କଂଗ୍ରେସ ସଂଗଠନ ବ୍ୟାପକ ହେଇପାରିବ। କାରଣ ନେତାମାନେ ଏକାଠି ହେଲେ ଏବଂ ନେତାମାନେ ଏକାଠି ଗୋଟେ ଭଲ ମେସେଜ ଦେଲେ, ତାହା ନିହାତି ଭାବରେ ଗ୍ରାସ ରୁଟ୍ରେ ଥିବା କର୍ମୀଙ୍କର ମନୋବଳ ବଢିଥାଏ ଏବଂ ସେ ମଧ୍ୟ ନୂଆ ଭୋଟର କ୍ରିଏଟ କରିଥାଏ।
ତ ନିଶ୍ଚିତ ଭାବରେ ଭକ୍ତ ଦାସଙ୍କ ଠାରେ ଯେତେବେଳେ ଚରମ ବିପର୍ଯ୍ୟୟର ସାମ୍ନା କରୁଥିବା କଂଗ୍ରେସର ଭାଗ୍ୟ ଭରସା ଏବେ ଭକ୍ତ ଦାସଙ୍କ ହାତରେ। ଦଳୀୟ ସଂଗଠନକୁ ମଜବୁତ କରିବା ଏବଂ ଭକ୍ତ ଦାସଙ୍କ ନୂଆ ରଣକୌଶଳ ଏବଂ ଏ ଭିଜୁଆଲ ଏ ଭିନ୍ନ କିଛି ଆଜିର ଦିନରେ ଗୋଟେ ବାର୍ତ୍ତା ଯାଉଛି। ଏ ବାର୍ତ୍ତା ନିଶ୍ଚିତ ଭାବରେ ପ୍ରତିଟି ଗାଁ ଗହଳିରେ ଗ୍ରାସ ରୁଟ୍ରେ ପହଞ୍ଚିବ ଏବଂ ନେତା କର୍ମୀଙ୍କ ଭିତରେ ଆହୁରି ମଧ୍ୟ ଜୋଶ ଭରିବ କଂଗ୍ରେସ ପାଇଁକି। ବହୁତ ବହୁତ ଧନ୍ୟବାଦ ସୁମନ୍ତ।